ମୋ ସ୍ତ୍ରୀର ଏମ୍ସରୁ ହସ୍ପିଟାଲରୁ ମୋ ପାଖକୁ ଫୋନ୍ ଆସିଥିଲା। ମୁଁ ଯାଇ ସେ ଜାଗାରେ ପହଞ୍ଚି ଦେଖେ ତ ମୋ ସ୍ତ୍ରୀ ଡାକ୍ତର କହୁଛି ମୃତ ଘୋଷଣା କରୁଛି। ଆଉ ତେଣୁକରି ସେ ଜାଗାରେ ମୁଁ ଯେତେବେଳେ ମୋ ସ୍ତ୍ରୀ ଡେଡ଼୍ ବଡ଼ି ଦେଖିବାକୁ ଚାହିଁଲା ବେଳୁ ଆଉ ହଠାତ୍ ନୂତନ ବ୍ୟକ୍ତି ଜଣେ ଆସି କହୁଛି ସିଏ ମୋ ସ୍ତ୍ରୀ।
ଗତ କିଛି ଦିନ ହେବ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ଜଣେ ମହିଳାଙ୍କ ମୃତ୍ୟୁ ପରେ ତାଙ୍କୁ ନକଲି ସ୍ୱାମୀ ତାଙ୍କ ମୃତଦେହକୁ ନେଇଯାଇଛନ୍ତି ଏବଂ ଯିଏ ପ୍ରକୃତ ସ୍ୱାମୀ ସିଏ ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ଏବଂ ଯେଉଁ ମହିଳା ଜଣକ ରହିଛନ୍ତି ଅପରାଜିତା ଆଚାର୍ଯ୍ୟ, ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଷଡ଼ଙ୍ଗୀ ବର୍ତ୍ତମାନ ନ୍ୟାୟ ଭିକ୍ଷା କରି ସବୁ ଥାନାର ଦ୍ୱାରସ୍ଥ ହେଉଛନ୍ତି। ଆମ ସହିତ ପ୍ରଫୁଲ୍ଲ ବାବୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଫୁଲ୍ଲ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କ'ଣ ପ୍ରକୃତରେ ଘଟଣାଟି ଆଉ ଆପଣ କାହିଁକି କହୁଛନ୍ତି ସିଏ ନକଲି ସ୍ୱାମୀ ବୋଲି?
ଆଜ୍ଞା, ମୁଁ ତ ବାହା ହେଇଥିଲି, ମୋର କୌଣସି ଡିଭୋର୍ସ ହେଇନି, କୌଣସି ଫାଇଲ୍ ଆପ୍ରୁଭ୍ ହେଇନି। ଆଉ ମୁଁ ଖାରବେଳ ଥାନାରେ ବହୁତ ଥର ଜଣେଇଛି ମଧ୍ୟ ଏତେ ମୀମାଂସା ହେବା ପାଇଁ, କିନ୍ତୁ ଯେ ଲୁଚା ଚୋରାରେ ଶାଶୁ ଏମିତି ବାହାଘର କରିଥିବେ ବୋଲି ମୋର ବି ବିଶ୍ୱାସ ହେଉନି। ଆଉ ଯେ ମୋ ସ୍ତ୍ରୀ ବହୁତ ଭଲ ଥିଲା, ଚଳୁଥିଲା ଭଲ, ଆଉ ହଠାତ୍ ଯେ ସାଙ୍ଗସାଥି ଘରକୁ ଯାଇକି ବୁଲିକିରି ଆସି ଯେ ମରିଯିବ ବୋଲି ତାର କୌଣସି ପ୍ରମାଣ ହେବ ବୋଲିକିରି କୌଣସି ପାଖ ପଡ଼ୋଶୀ ମଧ୍ୟ କହିପାରୁନାହାନ୍ତି। ଯେହେତୁ ଘଟଣାଟି ହେଉଛି ଯେ ମୁଁ 2019 ମସିହାରେ ଅପରାଜିତା ଆଚାର୍ଯ୍ୟଙ୍କୁ, ଯେ ବିଏମ୍ସିର ଅବସରପ୍ରାପ୍ତ କର୍ମଚାରୀ ଅପର୍ଣ୍ଣା ଚଇନିଙ୍କ କନିଷ୍ଠ କନ୍ୟାଙ୍କୁ ବିବାହ କରିଥିଲି।
ଘଟଣାଟି
ତ ତାଙ୍କର କିଛି ଦିନ ପରେ, ବିବାହର କିଛି ଦିନ ପରେ ମାନସିକ ରୋଗ ବାହାରିଥିଲା, ଯାହାକୁ ଏମ୍ସରେ ଆମେ ଟ୍ରିଟମେଣ୍ଟ କରାଉଥିଲୁ। ଆଉ ଟ୍ରିଟମେଣ୍ଟ ଭିତରେ ଘରେ ଆସିକି ମଧ୍ୟ ସେ ଭଲରେ ରହିଥିଲେ ଆଉ ସମସ୍ତ କାର୍ଯ୍ୟ ଠିକ୍ ସୁଚାରୁ ରୂପେ କରୁଥିଲେ। ହଁ, ଏମିତି ହେବା ଭିତରେ ଘରର ସମସ୍ତ କାର୍ଯ୍ୟ ଠିକ୍ କରିବା ଭିତରେ ମୁଁ ତାଙ୍କ ଘରେ ମଧ୍ୟ ଚଳପ୍ରଚଳ ହେଉଥିଲି, ବର୍ଷେ ଦେଢ଼ ବର୍ଷ ରହିଥିଲି। ଆଉ କିଛି ଦିନ ପରେ ତାଙ୍କ ମଧ୍ୟମ ମଝିଆ ଝିଅ, ଯିଏକି ଦେଢ଼ ଶାଶୁ ମୋର, ମା ମୋ କୁମନ୍ତ୍ରଣା ଦେଇକିରି ମୋ ଶାଶୁଙ୍କୁ ମୋ ସାଥିରେ ଝଗଡ଼ା ଝାଣ୍ଟି କଳି କଜିଆ ଗାଳି ଗୁଲଜ ସଦା କରି ଆସୁଥିଲେ, ଯାହାଫଳରେ କି ମୁଁ ଘର ଛାଡ଼ି ଦେଇଥିଲି। ଘର ଛାଡ଼ି ଯାଇଥିଲି, ଯିବା ଆସିବା ପୋଖରୀ ପୁଟରେ ଆସି ରହୁଥିଲି। ଆଉ ଯିବା ଆସିବା କରିକି ମୋ ସ୍ତ୍ରୀକି ମଧ୍ୟ ମୁଁ ମଝିରେ ମଝିରେ ଚୋରା ଲୁଚାରେ ଦେଖିକି ଯାଏ। ମୋତେ ଶାଶୁ ସଦା ସର୍ବଦା ଗାଳି ଗୁଲଜ କରନ୍ତି, ଗେଟ୍ ଭିତରକୁ ପ୍ରବେଶ କରେଇ ଦିଅନ୍ତିନି। ମୁଁ ଏକା ଏକୁଟିଆ ସଦା ମୋ ଘର ପରିବାରଠୁ ଏକା ଏକୁଟିଆ ହେଇକି ମୋ ଶାଶୁ ପାଇଁ ବାହାରେ ରହୁଛି। ଆଉ ଏମିତି ହଠାତ୍ କିଛି ଦିନର ତଳେ 26/3/2023ରେ ମୋ ସ୍ତ୍ରୀର ଏମ୍ସରୁ ହସ୍ପିଟାଲରୁ ମୋ ପାଖକୁ ଫୋନ୍ ଆସିଥିଲା। ମୁଁ ଯାଇ ସେ ଜାଗାରେ ପହଞ୍ଚି ଦେଖେ ତ ମୋ ସ୍ତ୍ରୀ ଡାକ୍ତର କହୁଛି ମୃତ ଘୋଷଣା କରୁଛି। ଆଉ ତେଣୁକରି ସେ ଜାଗାରେ ମୁଁ ଯେତେବେଳେ ମୋ ସ୍ତ୍ରୀ ଡେଡ଼୍ ବଡ଼ି ଦେଖିବାକୁ ଚାହିଁଲା ବେଳୁ ଆଉ ହଠାତ୍ ନୂତନ ବ୍ୟକ୍ତି ଜଣେ ଆସି କହୁଛି ସିଏ ମୋ ସ୍ତ୍ରୀ, ଆଉ ନକଲି ଫଟୋ ଦେଖେଇକିରି ମୋ ସ୍ତ୍ରୀ ନେବା ପାଇଁ ବାଧ୍ୟବାଧକତା କରିଥିବା ବେଳେ ତାକୁ ମୋ ଶାଶୁ ଅପର୍ଣ୍ଣା ଚଇନି ସପୋର୍ଟ କରୁଥାନ୍ତି। ତେଣୁକରି ମୁଁ ସେଠି ଆଉ କିଛି ନିରାଶ ହେଇ ଖଣ୍ଡଗିରି ଥାନାରେ ଜଣେଇଥିଲି। ତାପରେ ପରେ ଲୋକାଲ ଥାନା ଖାରବେଳ ଥାନାରେ ମଧ୍ୟ ଜଣେଇଲି, ଆଉ ଷ୍ଟେସନ ଦାଇନି ମଧ୍ୟ କଲି। ଡେଡ଼୍ ବଡ଼ିର କୌଣସି ସୂଚନା ମିଳିଲାନି। ପରେ ମଧ୍ୟ ଏମ୍ସ ହସ୍ପିଟାଲରେ ଗଲି, ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ମୋତେ ଫେରେଇ ଦେଲେ, କିନ୍ତୁ କୌଣସି ଡେଡ଼୍ ବଡ଼ି ପାଇଲି ନା, ପ୍ରମାଣପତ୍ର କିଛି ପାଇଲି ନାହିଁ। ତେଣୁକରି ଥାନାରେ ପୁଣି ଜଣେଇଲି, ନ୍ୟାୟ ମୋତେ ଦରକାର। ଆଉ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀର ମୁଁ ଶବ ସଂସ୍କାର ସମସ୍ତ କରି, ମାନେ ମୋ ବ୍ରାହ୍ମଣ ରୀତିନୀତି ବିଧିରେ କରି ଆସୁଛି। ଆଉ ବ୍ରାହ୍ମଣ ଯେମିତି ପଣା ଦିଅନ୍ତି, ଆଉ ନବମୀ ଶୀତଳ ସମାପ୍ତ କରିଛି। ଦଶାହ ଦିନ ନିଜେ ମଧ୍ୟ ତିଳ ତର୍ପଣ କରିଛି। ଆଉ ଆଜି ପର୍ଯ୍ୟନ୍ତ
ହେଉଛି ଯେଉଁ ଏମ୍ସ ହସ୍ପିଟାଲ ଆପଣ ଯେତେବେଳେ ଗଲେ, ସେଠି ଆଉ ଜଣେ ବ୍ୟକ୍ତି ତାଙ୍କୁ ଆପଣଙ୍କ ସ୍ତ୍ରୀକୁ ସିଏ ତାଙ୍କ ସ୍ତ୍ରୀ କହୁଥିଲେ।
ସେ ନୂତନ ପୁଷ୍ପାଳକ ନାମକ ବ୍ୟକ୍ତି ଜଣକ ନିଜ ସ୍ତ୍ରୀ ବୋଲି ଯେତେବେଳେ କହିଲେ, ତାଙ୍କ ସାଥିରେ ମଧ୍ୟ ମୋର ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ହେଇଥିବାରୁ ସେ ନକଲି ଫଟୋ ମଧ୍ୟ ମୋତେ ଦେଖେଇଥିଲେ, ଯାହାକୁ ଶାଶୁ ସପୋର୍ଟିଂ କଲେ। ନକଲି ଫଟୋ, ବିବାହର ଫଟୋ ଗୋଟେ ଦେଖେଇଲେ, ଆଉ ସିନ୍ଦୁର ପିନ୍ଧା ନକଲି ଫଟୋ କି କେମିତି କ'ଣ କରିଛନ୍ତି ସେଇଟା ଦେଖେଇଲେ। ଦେଖେଇଲା ପରେ କହିଲେ ଯେ ମୁଁ 10 ଦିନ ହେଲାଣି ୟାକୁ ବାହା ହେଇଛି। ମୁଁ କହିଲି 10 ଦିନ ଆପଣ ଏ ଘରେ ତ ବହୁତ ଭଲରେ ରହୁଥିଲା ସିଏ, 10 ଦିନରେ କ'ଣ ଦେହ ଖରାପ ହେଇଗଲା? ଆଉ ଆପଣ କ'ଣ କେମିତି ଏମିତି? ମୁଁ ପୂର୍ବରୁ ଶୁଣିଥିଲି ଯେ ତା କାନରୁ ନାକରୁ ବ୍ଲଡ଼ ବାହାରୁଥିଲା, ଆଉ ସେଥିପାଇଁ ମୋତେ ସେମାନେ ଦେଖେଇ ଦେଲେନି ଶବଟାକୁ।
ଯେ କଥା ହେଉଛି, ସେ ଯେଉଁ ବ୍ୟକ୍ତି ଜଣଙ୍କର ଯେଉଁ ଫଟୋ ଏବେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଅଛି, ସିଏ ତ ପୁରା ବିବାହ କରିଛନ୍ତି, ଯେମିତି ବିବାହ ହେବା କଥା ସେମିତି ବିବାହ ହେଇଛି। ସିଏ ବୋଧେ ବିବାହ କରିଛନ୍ତି ତାକୁ ଅପରାଜିତା।
ଯଦି ଅପରାଜିତାକୁ ବାହାର କରିଛନ୍ତି, ମୋତେ କାହିଁ ମୋ ଶାଶୁ କାହିଁ ମୋର ଯେଉଁ ମେଣ୍ଟେନାନ୍ସ ଆମ ଯେଉଁ ଥିଲା ବିବାହର ଆମେ ଡିଷ୍ଟର୍ବାନ୍ସ ଯେଉଁ ରହିଥିଲା ଥାନାରେ, ଖାରବେଳ ଥାନାରେ ଏତଲା ଦେଇଥିଲି, କାହିଁ ସେଇଟା ପୂର୍ବରୁ ମୋତେ କାହିଁ କିଛି ଫାଇନାଲ୍ କଲେନି? ମୁଁ ଭଦ୍ରଲୋକଙ୍କୁ ଡିଭୋର୍ସ ହେଇନି, ତେଣୁକରି କ'ଣ ପାଇଁ ମୋତେ ଫାଇନାଲ୍ ନ କରିକିରି ବାହାର କଲେ, ସେଥିପାଇଁ ବି ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ଆଉ କୌଣସି ଉତ୍ତର ମଧ୍ୟ ଜବାବ ଦେଇନଥିଲେ।
ଯେ ପ୍ରକୃତରେ ଆପଣଙ୍କର ସ୍ତ୍ରୀଙ୍କ ମୃତଦେହକୁ ସେମାନେ ନେଲେ କୁଆଡ଼େ?
ତାଙ୍କ ମୃତଦେହ କୁ ସିଏ ନକଲି ଯୁବକ ଜଣ ନେଇ ପୋଡ଼ି ତାର ସଂସ୍କାର କରିଛି ବୋଲି ମୁଁ କିଛି ଲୋକଙ୍କଠୁ ଶୁଣା ପାଉଛି। ଆଉ ଶାଶୁ ମଧ୍ୟ ତାକୁ ନେଇକି ଫେରାର ହେଇଯାଇଛନ୍ତି। ଆଉ ମୁଁ ସନ୍ଦେହ ଦୃଷ୍ଟିରେ ରହିଛି, କିନ୍ତୁ କୌଣସି ମତେ ମୁଁ ସଠିକ୍ ଖବର ମୁଁ ପାଇପାରିନି।
ଇଏ କ'ଣ ଆପଣଙ୍କ ସ୍ତ୍ରୀ ହୁଏତ ଦ୍ୱିତୀୟ ବିବାହ କରିଥାଇ ପାରନ୍ତି?
ମୋ ସ୍ତ୍ରୀର ଯେହେତୁ ସୁସ୍ଥ ମାନସିକତା ଥିଲା, ତେଣୁକରି ସେ ଗୋଟେ ସ୍ୱାମୀକି ଛାଡ଼ି ଦ୍ୱିତୀୟ ବିବାହ କରିପାରିନଥିବେ। ଯଦି କରିବାକୁ ଯାଉଥିବେ, ବାଧ୍ୟବାଧକତାରେ କୌଣସି କାରଣରୁ ତାଙ୍କୁ ବାଧ୍ୟବାଧକତା କରିଥିବେ କି ଲୁଚେଇକି ନେଇକିରି, ଯେହେତୁ ମାନସିକ ଦୁର୍ବଳ ଥିବାରୁ ତାଙ୍କୁ ନେଇକିରି ତାଙ୍କ ଘରେ ରଖିଥିବେ। ବାହାର ଗୋଟେ ଛଳ କପଟ କରିକିରି କିଛି ସୂତ୍ରରୁ ଧନ ସମ୍ପତ୍ତି ପାଇବା ଲୋଭରେ ଇଏ ହେଇଥିବାର ସମ୍ଭାବନା ରହିଛି।
ଆପଣ କ'ଣ ସନ୍ଦେହ କରୁଛନ୍ତି, ସେ ଯେଉଁ ଏଇ ଷଡ଼ଯନ୍ତ୍ର ପଛରେ କିଏ?
ଏ ଷଡ଼ଯନ୍ତ୍ର ପଛରେ ଅପର୍ଣ୍ଣା ଜୈନ ଆଉ ସେ ନୂତନ ବ୍ୟକ୍ତି ଜଣକ ଯିଏ ମୋ ସ୍ତ୍ରୀକି ମାରିଛନ୍ତି, ପୁଷ୍ପାଳକ, ତାଙ୍କ ଉପରେ ମୋର ସନ୍ଦେହ ଦୃଷ୍ଟି ହେଉଛି।
କ'ଣ ପ୍ରକୃତରେ କାହିଁକି ମାରି ଦେଇଛନ୍ତି?
ଯେ ଧନ ସମ୍ପତ୍ତି ଲୋଭରେ ଏହାକୁ ମଧ୍ୟ କରିଥିବେ। ମୋର ବହୁତ ମୋ ପଇସା ପତ୍ର ଖର୍ଚ୍ଚ କରିଥିଲି, ଭୁବନେଶ୍ୱର ଘର ତିଆରି କରିଥିଲି, ଆଉ ସେଥିପାଇଁ ସେ ତାଙ୍କର ଗୋଟେ ଷଡ଼ଯନ୍ତ୍ରରେ ଏସବୁ କାର୍ଯ୍ୟ କରିଛନ୍ତି। ଆଉ
ଆପଣ ପୋଲିସରେ ଆଶ୍ରୟ ନେଇଛନ୍ତି?
ପୋଲିସଙ୍କୁ ବାରମ୍ବାର ଜଣେଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନେଇନାହିଁ ଆଉ ମୁଁ ନିରାଶ ହେଇକି ରହିଅଛି।
ନିହାତି ଭାବରେ ଆମେ କଥା ହେଉଥିଲେ ସେ ବ୍ୟକ୍ତି ଜଣକ, ତାଙ୍କର କହିବା କଥା ସେ ଅପରାଜିତା ଆଚାର୍ଯ୍ୟଙ୍କୁ 2018 19 ମସିହାରେ ବିବାହ କରିଥିଲେ ଏବଂ ବିବାହ ପରେ କିଛି ଦିନ ପରେ ଧୀରେ ଧୀରେ ଡିଷ୍ଟର୍ବାନ୍ସ ଆରମ୍ଭ ହୋଇଥିଲା। କାହିଁକିନା ଯେଉଁ ଝିଅଙ୍କର ଯାହାଙ୍କୁ ବିବାହ କରିଥିଲେ, ତାଙ୍କ ମା ତାଙ୍କୁ ରଖିଥିଲେ ପାଖରେ, ଖାରବେଳ ନଗର ଅଞ୍ଚଳରେ ରହୁଥିଲେ ଏବଂ 2000 ଯେତେବେଳେ ଧୀରେ ଧୀରେ ଡିଷ୍ଟର୍ବାନ୍ସ ହେଇଥିଲା ଏବଂ ଗତ କିଛି ଦିନ ତଳେ ସେ ଏମ୍ସରେ ପଡ଼ିଥିବା କଥା ଯେତେବେଳେ ଜାଣିଥିଲେ ବ୍ୟକ୍ତି ଜଣକ, ସେ ଯାଇଥିଲେ, କିନ୍ତୁ ସେଠି ମୃତ୍ୟୁ ହୋଇଥିଲା। ଏବଂ ଏମ୍ସରେ ଗୋଟେ ନୂଆ ଡ୍ରାମା ହୋଇଥିଲା, କାହିଁକିନା ତାଙ୍କର ଆଉ ଜଣେ ସ୍ୱାମୀ ବୋଲି ଆଉ ଜଣେ ମଧ୍ୟ ପରିଚୟ ଦେଉଥିଲେ। ଯଦିଓ ଇଏ ତାଙ୍କୁ 2019 ମସିହାରେ ବିବାହ କରିଥିଲେ, ସିଏ ତାଙ୍କୁ ବିବାହ କରିବା କଥା କହୁଥିଲେ ଏବଂ ଯେଉଁ ଶାଶୁଙ୍କ କଥା ସେ କହୁଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ସେ ମୃତଦେହଟିକୁ ଅପରାଜିତା ଆଚାର୍ଯ୍ୟଙ୍କ ମୃତଦେହକୁ ନିଆଯାଇଥିଲା ଏବଂ ଯେ ବର୍ତ୍ତମାନ ଯୁବକ ଜଣକ ତାଙ୍କର ନ୍ୟାୟ ଭିକ୍ଷା କରୁଛନ୍ତି ଯେ ପ୍ରକୃତରେ ତାଙ୍କ ପତ୍ନୀଙ୍କୁ ଷଡ଼ଯନ୍ତ୍ର କରି ସମ୍ପତ୍ତି ଲୋଭରେ ହତ୍ୟା କରାଯାଇଛି। ପିପିଲିରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।